ଚୌଦ୍ୱାର ପୋଲିସ ହାତରେ ବାଇକ ଚୋର। ଚୌଦ୍ୱାର ଥାନାର ପ୍ରେସ ବିଜ୍ଞପ୍ତି ଅନୁଯାୟୀ, ଚୌଦ୍ୱାର ଜନସେବକ ନର୍ସିଂହୋମରେ କାର୍ଯ୍ୟ କରୁଥିବା ଜଗତପୁର ଅଞ୍ଚଳର ଲୋଚନ ବେହେରା ଗତ 20 ତାରିଖ ଅପରାହ୍ନରେ ତାଙ୍କ ହୋଣ୍ଡା ସାଇନ ବାଇକଟିକୁ ନର୍ସିଂହୋମ ସମ୍ମୁଖରୁ କେହି ନେଇଯାଇଥିବାର ଜାଣିବାକୁ ପାଇଥିଲେ। ଏନେଇ 21 ତାରିଖରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନା ଆଇଆଇସି ବିରଂଚି ନାରାୟଣ ପତି କେସ୍ ନମ୍ବର ୩୦୯ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ଶ୍ରୀକାନ୍ତ ଜେନା ଏବଂ ରମେଶ ଚନ୍ଦ୍ର ଶତପଥୀ ଏହି ଦୁଇ ବାଇକ୍ ଚୋରଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ଯାଇଥିବା ହୋଣ୍ଡା ସାଇନ୍ ବାଇକ୍ ସହ ଆଉ ଅନ୍ୟ ୪ଟି ବାଇକ୍ ମଧ୍ୟ ଜବତ କରିଛି। ସେମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ କେସ୍ ଥିବା ଜଣାପଡ଼ିଛି। ତେବେ ଘଟଣାର ଅଧିକ ତଦନ୍ତ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ। କଟକରୁ ହେମନ୍ତ ଦାସଙ୍କ ରିପୋର୍ଟ, ଏ ମିଡିଆ 24।